ଆଜି ଦେଖୁନ୍, ବରଗଡ଼ରେ ଗୋଟେ ସବୁଜ ସମୁଦ୍ରମୟ ହେଇଥିଲା ବରଗଡ଼ ସହର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ ବୋଲି ଶୁଣିକରି ଲୋକ ସମୁଦ୍ରରେ ଯେନ୍ତା ନଦୀର ଧାରା ମିଶିଥିସି, ସେଇ ହିସାବରେ ବରଗଡ଼ ସହରରେ ମିଶି ଯାଇଥିଲେ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିଥିଲେ, ତାଙ୍କରନୁ ଶୁଣିଥିଲେ। କେବଳ ସେତିକି ନାହିଁ, ସେ ଆଗାମୀ ଦିନରେ ବିଜୁ ଜନତା ଦଳକେ ଆସନ୍ତା 20 ତାରିଖ ଦିନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରବାର୍ ଲାଗି ଡବଲ ସଂଖ୍ୟାରେ ଭୋଟ ଦେଇକରି ବରଗଡ଼ ଜିଲ୍ଲା ତଥା ବରଗଡ଼ ଲୋକସଭାର 7 ବିଧାନସଭା ନିର୍ବାଚନ ବିଧାୟକମାନେ ହଜାର ହଜାର ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀରେ ବସାବେ। ତାର ସାଙ୍ଗେ ବରଗଡ଼ ଲୋକସଭା କ୍ଷେତ୍ରରେ ଛିଡ଼ା ହେଇଥିବା ଆମର ଭଉଣୀ ପରିଣୀତା ମିଶ୍ର, ସେ ବି ହଜାର ହଜାର ସଂଖ୍ୟାରେ ଭୋଟ ଜିତିକରି ଦିଲ୍ଲୀ ପାର୍ଲାମେଣ୍ଟରେ ବିଜୁ ଜନତା ଦଳର କଥା ରଖିବେ, ଓଡ଼ିଶାର କଥା ରଖିବେ।
ଆମର ବାକି ଯେଉଁ 7ଟା ବିଧାନସଭା ତାର ଉପରେ?
7 ବିଧାନସଭାରେ ଜନସାଧାରଣ ଯେନ୍ ଭୋଟର ଭାଇ ଭଉଣୀମାନେ ଅଛନ୍, ସମସ୍ତେ ବହୁତ ଆଗ୍ରହୀଆନ ଜଗିକରି ରହିଛନ୍ 20 ତାରିଖ କେନ୍ ଦିନ ହେବା ଆଉ ସେ ତାଙ୍କର ମତ ସାବ୍ୟସ୍ତ କରିବେ ବିଜୁ ଜନତା ଦଳର ସପକ୍ଷରେ, ତାଙ୍କର ପ୍ରିୟ ବିଧାୟକ ବିଧାୟିକାଙ୍କର ସପକ୍ଷରେ, ତାଙ୍କର ପ୍ରିୟ ଲୋକସଭା ପ୍ରାର୍ଥୀଙ୍କର ସପକ୍ଷରେ। ସେ କେନ୍ତା କରି ତାଙ୍କର ମତ ସାବ୍ୟସ୍ତ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ଚାଲିଥିବା ବିକାଶ ଧାରାକେ ଫେର ଦ୍ୱିଗୁଣିତ କରିବେ। ଡବଲ ଶଙ୍ଖ, ଡବଲ ବିକାଶ ଓଡ଼ିଶାରେ।
ଓଡ଼ିଶାରେ କେତେଟା ସିଟ୍ ପାଇବେ ଆଉ କେତେଟା ଲୋକସଭା ସିଟ୍ ପାଇବା?
ଅଗଣିତ ବହୁତ ସିଟ୍ ଆସବା, କିଛି ତାର ଗଣନା ନାଇନ କେତେ ସିଟ୍ ଆସବା ଯେ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳରେ ଓଡ଼ିଶା ସରକାର କରବା, ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଜିତବେ, ଓଡ଼ିଶାରେ ଷଷ୍ଠ ଥର ଲାଗି ବିଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ଆଉ ଭାରତ ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ବହୁତରୁ ବହୁତ ସାଂସଦ ଜିତିକରି ଯାଇକରି ଓଡ଼ିଶାର ହକ୍ ଟେବୁଲ ପିଟିକରି ମାଗବେ, ଏତ୍କି ମୋର ବିଶ୍ୱାସ।
ନବୀନ ପଟ୍ଟନାୟକ ଯେନ୍ ଆସିଲେ, ଆପଣ କେତେ ଆଶାବାଦୀ?
ଆଜି ନବୀନ ପଟ୍ଟନାୟକ ବରଗଡ଼କେ ଆସିଥିଲେ। ଦେଖିଥିବେ କେତେ ଜନସମର୍ଥନ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ଉପରେ ଆଶୀର୍ବାଦ ଅଛେ, ଲୋକମାନଙ୍କର ଉପରେ ଆଶୀର୍ବାଦ ଅଛେ। ବିଜେଡ଼ି ପରିବାର ଉପରେ ଆସିଥିଲେ, ବିପୁଳ ପରିମାଣରେ ଜନସମର୍ଥନ ଥିଲା, ଜନସମୁଦ୍ରର ଲହଡ଼ି ଛୁଟି ଉଠିଥିଲା ଆରୁ ନିର୍ବାଚନରେ ପ୍ରଚାର କରି ଆସିଥିଲେ। ଆର୍ ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆର୍ ବରଗଡ଼ ଲୋକସଭା ମଧ୍ୟ ଏକତରଫା ଲଢ଼େଇ ହେବା, ବିଜେଡ଼ିର ବିଜୟ ସୁନିଶ୍ଚିତ ହେବା, ଡବଲ ଶଙ୍ଖ ହେବା ନିଶ୍ଚିତ ଭାବେ।
କେତେ ଆଶାବାଦୀ? 7ଟା ସିଟ୍ ପୁରା ଆସିବା ଲୋକସଭା?
ହଁ, 7ଟା। ବରଗଡ଼ରେ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତି କରବାର୍ ଲାଗି ଚାହିଁଛନ୍। ବରଗଡ଼ ଲୋକସଭାରେ 5ଟା ବିଧାନସଭାର ମହିଳାମାନଙ୍କୁ ଦେଇଛନ୍ ଆର୍ ବରଗଡ଼ ଲୋକସଭାରେ ମଧ୍ୟ ମହିଳା। ଏଇ ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆର୍ ବରଗଡ଼ ଲୋକସଭା ନିଶ୍ଚିତ ଭାବେ ବିଜୟ ଲାଭ କରିବା, ବିଜୟ ସୁନିଶ୍ଚିତ।
ପଟ୍ଟନାୟକ ଆସିଲେ, ଆପଣ କେତେ ଆଶାବାଦୀ ଅଛନ୍ତି?
ଆଜି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ପ୍ରବଳ ଜନସମାବେଶ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସମାବେଶ ଆଜି ହେଇଛନ୍ ଏବଂ ଗତକାଲି ଆପଣମାନେ ଦେଖିଛନ୍ ପ୍ରଧାନମନ୍ତ୍ରୀଙ୍କ ଜନସମାବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରେ ଠିଆ ହେଇକରି ହାତ ହଲେଇ ଦେଲେ ସାଧାରଣ ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ ବାହାରି ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ଏବଂ ଭଲ ପାଇବାଟା ସଦାସର୍ବଦା ରହିକରି ଆସିଛି। ଓଡ଼ିଶାର ବିକାଶ ପୁରୁଷ ହେଉଛନ୍ ନବୀନ ପଟ୍ଟନାୟକ ଏବଂ ସାଧାରଣ ଲୋକ ଜାଣିଛନ୍ ନବୀନ ପଟ୍ଟନାୟକ ସରକାର ପୁଣି ଥରେ ହେବା ଏବଂ ନବୀନ ପଟ୍ଟନାୟକ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ବିକାଶ ଦ୍ୱାରା ଆହୁରି ଆଗକେ ଯିବା।
ଆପଣ କେତେ ଆଶାବାଦୀ ଅଛନ୍ ଆମର ବରଗଡ଼ ଲୋକସଭା ଆଉ ବିଧାନସଭା?
ବରଗଡ଼ ଜିଲ୍ଲାର ବରଗଡ଼ ଲୋକସଭା ଅନ୍ତର୍ଗତ ସମସ୍ତ 7ଟା ସିଟ୍ ଏବଂ ଲୋକସଭା ପ୍ରାର୍ଥିନୀ ନିଶ୍ଚିତ ଭାବରେ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋଦି ଯେନ୍ ଆସିଥିଲେ, ସେ କହିକିରି ଗଲେ ଯେ ଧାନ ବସ୍ତା।
ଆମର ଇନୁ ଆପଣ କାଲି ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦୁଃଖଦାୟକ ଏବଂ ହାସ୍ୟାସ୍ପଦ କଥା, ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରି ଯେ ତାଙ୍କର ଯଦି ସରକାର ହେବା ତାହେଲେ 3100 ଟଙ୍କା ଲେଖା ଧାନ କିଣାଯିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଟିକେ ସ୍ପଷ୍ଟତାର ସହିତ କହିବେ କେଁ? ଛତିଶଗଡ଼ର କଥା ଉଲ୍ଲେଖ କଲେ, ସେଥିରେ ସେ ଯେନ୍ ଛତିଶଗଡ଼ର କଥା ଉଲ୍ଲେଖ କରିଛନ୍, ଛତିଶଗଡ଼ରେ ପାର ଏକର 12 କୁଇଣ୍ଟାଲ ଧାନ ବିକ୍ରୟ କରିପାରସନ୍ ଚାଷୀମାନେ, ସେଟା ବି କେବଳ ଗୋଟେ ସିଜନରେ। ଆମର ଇନୁ ଦୁଇ ଖେଟ ଚାଷ ହେସି, ଖରିଫ ଏବଂ ରବି। ଆମର ଇନୁ ଚାଷୀ ଭାଇମାନେ ପାଖାପାଖି 45 କୁଇଣ୍ଟାଲ ଧାନ ବିକ୍ରି କରସନ୍ ଉଭୟ ଚାଷରେ। ତ 45 କୁଇଣ୍ଟାଲରୁ ଯଦି 12 କୁଇଣ୍ଟାଲ ଖାଲି କିଣିବେ, ବାକି 33 କୁଇଣ୍ଟାଲ ଯେନ୍ ରହେବା ସେଟାକେ କେନ୍କେ ବିକ୍ରି କରିବେ ଚାଷୀ ଭାଇମାନେ, ସେଟା ବି ଟିକେ ସ୍ପଷ୍ଟ କରବାର ଥିଲା। ଆମେ 2015 ମସିହାରେ ପ୍ରଧାନମନ୍ତ୍ରୀ ଆଇଲେ ବରଗଡ଼କେ, ଆପଣମାନଙ୍କର ମନେ ଥିବା, 2015ରେ ପ୍ରଧାନମନ୍ତ୍ରୀ କହିଲେ ଯେ ଚାଷୀର ଆୟ 2022 ସୁଦ୍ଧା ଦ୍ୱିଗୁଣିତ ହେବା ବୋଲିକରି, ସେ ଦ୍ୱିଗୁଣିତ ଚାଷୀର ଆୟ ବୃଦ୍ଧି ହେଲା କେଁ? ଆପଣ ତଥ୍ୟ ସଂଗ୍ରହ କରୁନ୍, ନ୍ୟାସନାଲ ତଥ୍ୟ, ବିଗତ 10 ବର୍ଷ ଭିତରେ ଚାଷୀର ଆୟ ପାଖାପାଖି 11% ହ୍ରାସ ପାଇଛେ। ଯଦି ସେ ତଥ୍ୟ ପ୍ରଧାନମନ୍ତ୍ରୀ ହେଇକରି ତାଙ୍କର ପାଖେ ନାଇଁନ, ଏଇଟା ଗୋଟେ ଆଉ ଗୋଟେ ଦୁଃଖଦାୟକ କଥା। ଯେନ୍ମାନେ କୁମ୍ଭୀର କାନ୍ଦଣା କରୁଛନ୍, ଯଥାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଲେ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନକେ ଦେଖିକିରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ଏନୁ ସର୍ବସାଧାରଣ ଲୋକେ ଜାଣିଛନ୍ ନବୀନ ପଟ୍ଟନାୟକ ଏକମାତ୍ର ନେତା ଯିଏକି ଓଡ଼ିଶାକେ ଆଗକେ ନେବାର୍ ଲାଗି ଓଡ଼ିଶାର ସବୁ ପ୍ରକାର ଯୁବକମାନଙ୍କନୁ ନେଇକରି ଛାତ୍ରଛାତ୍ରୀମାନଙ୍କନୁ ନେଇକରି ସମସ୍ତଙ୍କର ସମାଜର ଗୋଟେ ସନ୍ତୁଳିତ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିକରି ଆସୁଛନ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀ ପାଇଁ ସେ ଭୋଟ ଭିକ୍ଷା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ବରଗଡ଼ ଗସ୍ତ କରିଥିଲେ ଏବଂ ଆମେ କୃତଜ୍ଞତା ଜଣାଉଛୁ ତାଙ୍କୁ ଯେ ଗରିବ ଦୁଃଖୀ ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କର ବିଜୁଳି ବିଲ୍ ଆସନ୍ତା ଜୁଲାଇ ମାସରୁ ବନ୍ଦ ହେବ, ମାଗଣା ହେବ ବୋଲି ସେ ଆଜି ଏଇଠି ଘୋଷଣା କରିକିରି ଗଲେ। ଏବଂ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବାଇ ଇଲେକ୍ସନ୍ ହେଉ, ଇଲେକ୍ସନ୍ ହେଉ, ଯାହା ସେ କହିଛନ୍ତି କରିଛନ୍ତି ଏବଂ ଇସ୍ତାହାର ମଧ୍ୟ ପ୍ରତ୍ୟେକ ବର୍ଷ ଯେଉଁ ନିର୍ବାଚନ ପୂର୍ବରୁ ଇସ୍ତାହାର ଦିଆଯାଏ, ସେଇ ଇସ୍ତାହାର ମଧ୍ୟ ସେ 100% କରିକିରି ଦେଖାନ୍ତି। ଏଇଟା କଥାରେ ନୁହଁ, କାମରେ ବିଶ୍ୱାସ କରିବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଆ ହିଁ କରନ୍ତି। ତେଣୁ ଏତେ ଭଲ ପାଇବା, ଏତେ ତାଙ୍କର ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି ଏବଂ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବୁଣାକାର, କାରିଗର, ପ୍ରତ୍ୟେକ କ୍ଷେତ୍ରକୁ ସେ ଆଜି ଆହୁରି ବିକାଶ କରିବା ପାଇଁ ସେ ଚାହିଁଛନ୍ତି ଏବଂ ଅହୋରାତ୍ର କାମ କରିବା ପାଇଁ ଚାହିଁଛନ୍ତି। ସେଇଭଳିଆ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଥିବା ବ୍ୟକ୍ତିତ୍ୱ ଭାରତବର୍ଷରେ ଓଡ଼ିଶାକୁ ଗୋଟେ ରୋଲ୍ ମଡେଲ କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ତାର ପ୍ରତିଫଳନ ନିଶ୍ଚିତ ଭାବରେ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ବିଧାୟକ ବିଧାୟିକା ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ ଏବଂ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସେହି ସଂକଳ୍ପ ନେଇକି ଯିବା ପାଇଁ ସେ ଅନୁରୋଧ କରିଛନ୍ତି ଯେ ଦୁଇଟି ଭୋଟ ଦୁଇଟା ଶଙ୍ଖ ଚିହ୍ନରେ ଦେବା ପାଇଁ।
ଖୁସି ଅଛୁ ଆଉ ନିଶ୍ଚିତ ଭାବେ ବାଇ ଇଲେକ୍ସନ ଆଉ ଜେନେରାଲ ଇଲେକ୍ସନ ଭିତରେ ତଫାତ ଥିସି, ଲେକିନ ଆମେ ସମସ୍ତେ ଜାଣିଛୁ ଏହାନି ଆମର କେତେ ଉନ୍ନତି ହେଇଛେ, 5G transformation ହେଇଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କରିଛନ୍। ଆମ ନୂଆ ମ୍ୟାନିଫେଷ୍ଟୋରେ ୟୁଥ୍ ମାନଙ୍କର ଡେଭଲପମେଣ୍ଟ ଅଛି, ୟୁଥ୍ ମାନକେ ଏବେ ସଶକ୍ତ କରାଯାଉଛେ। କହେସନ୍ ମହିଳା ମାନଙ୍କର, ୟୁଥ୍ ମାନଙ୍କର ଯେତେବେଳେ ବିକାଶ ହେସି, ତାଙ୍କୁ ଯେତେବେଳେ ଆଗକେ ନିଆଯାଏସି, ସେ ଅଞ୍ଚଳ ଆପେ ଆପେ ବିକାଶ କରସି। ତ ଏବେ ଆମର ତାଙ୍କର ପଞ୍ଚମ ପାଳିଟା ଆମର ମା ମାନଙ୍କ ଲାଗି ଥିଲେ, ତ ଷଷ୍ଠ ପାଳିଟା ଆମ ୟୁଥ୍ ମାନଙ୍କ ଲାଗି ଅଛି। ଆଜ୍ ଏ ୟୁଥ୍ ମୁଇଁ ବି ବହୁତ ଖୁସ ଅଛେ, ସେ ଆମ ୟୁଥ୍ ମାନଙ୍କ ଲାଗି ଏତେ ଭାବୁଛନ୍, ତ ନିଶ୍ଚିତ ଭାବେ ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତେ ଜାଣିଛନ୍ ଏ ଜାଗାରେ ବିଜେଡି ହିଁ ଜିତିବ, ଏ ଜାଗାରେ ଡବଲ ଇଞ୍ଜିନ୍ ଚଲିବ ନାହିଁ ଆଉ ଆମର ସବୁ ଜାଗାରେ ଡବଲ ଶଙ୍ଖ ଏକା ବାଜିବ।
ଗୋଟିଏ ପଟେ ବିରୋଧୀ ମଧ୍ୟ କହୁଛନ୍ତି ଯେ ମାନେ ଧାନର ରେଟ୍ ବଢ଼େଇବେ, ମହିଳାମାନଙ୍କୁ ଅଧିକ ପଇସା ଦେବେ, ପେନସନ୍ ବୃଦ୍ଧି କରିବେ। ତ ଏଇସବୁ ଜିନିଷକୁ ନେଇ ଆପଣ କେମିତି ଭାବରେ ମ୍ୟାନେଜ କରିବେ? ଲୋକଙ୍କୁ କେମିତି, ଲୋକଙ୍କ ଆସ୍ଥା ବିଶ୍ୱାସ କେମିତି ଭଞ୍ଜନ କରିବେ?
ଦେଖୁନ୍, 10 ବରଷ ହେଲା ତ ସେମାନେ ଅଲରେଡ଼ି କେନ୍ଦ୍ରରେ ଅଛନ୍। This is not their first time, it's been 10 years ନା, they are already in center. ତ ସେଇଟା 10 ବର୍ଷ ହେଲା ତ ନାଇଁ ବଢ଼େଇଥାଏ, ଏବେ ଅଚାନକ ସେ ଇଲେକ୍ସନ ଟାଇମ୍ ପାଖକେ ଯେତେବେଳେ ଆସିଲା ସେତେବେଳେ କାହିଁ ସେମାନେ କହୁଛନ୍? ଏଇଟା କିଛି ନାହିଁ, ସେଇଟା ଯେନ୍ କହୁଛନ୍ ନା ମିଛ ପ୍ରତିଶ୍ରୁତି ଏ। ଏ ଜାଗାରେ କେବଳ କାମ କରୁଛ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କରୁଛନ୍, ଅଲଗା କେହି ବି ନାଇଁ କରି। ଆପଣ ସମସ୍ତେ ଜାଣିଛନ୍, 2014 ମସିହାରେ ତାଙ୍କର ବି ଏମଏଲଏ ମାନେ ସାଇନ୍ କରିଥିଲେ ଆଉ ଆମେ ଏମଏସପି ବୃଦ୍ଧି ପାଇଁ ସେଟା କେନ୍ଦ୍ର ସରକାରକେ ଲେଟର ବି କରାଯାଇଥିଲା, ବଟ୍ ସେତେବେଳେ ସେ ଏମଏସପି ବୃଦ୍ଧି ନାଇଁ କଲେ। ଏବେ ଯେତେବେଳେ ସେ ହାରିବା ଭୟରେ ଏଇଟା ସବୁ ତାଙ୍କର ମିଛ ପ୍ରତିଶ୍ରୁତି।
ତ ଆପଣ ବିଶ୍ୱାସ କରୁଛନ୍ତି ଯେ ଏମପି ବି ଆପଣ ଜିତିବେ ଆଉ ଯୋଉ ଏମଏଲଏ ସିଟ୍ ମଧ୍ୟ ରହିଛି?
ଆଜ୍ଞା।
ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଜାଗାରେ ଡବଲ ଇଞ୍ଜିନ୍ ନାଇଁ ଚଲେ, ଏ ଜାଗାରେ ସବୁ ଜାଗାରେ ଡବଲ ଶଙ୍ଖ ଏକା ବାଜିବ। Thank you.
Madam, କାଣା କହିବେ? ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଉଦ୍ବୋଧନ ଦେଇକରି ଯାଇଛନ୍, ଏଇଟା ଭୋଟରେ କେତେ ପ୍ରଭାବିତ କରବା ଆଜିର କାର୍ଯ୍ୟକ୍ରମଟା?
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ତାଙ୍କର ମାନେ ଆମର 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଆସିଥିଲେ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ସେ ବାରମ୍ବାର ବରଗଡ଼ ଜିଲ୍ଲାର ଡେଭଲପ୍ ଲାଗି, ଉନ୍ନତି ଲାଗି ସେ ବାରମ୍ବାର ସବୁବେଳେ ଆସୁଛନ୍ ଏଇ ଆମର ଅଞ୍ଚଳକୁ। ଚେଷ୍ଟା ବି ବହୁତ ତାଙ୍କର ପ୍ରଚେଷ୍ଟାରେ ଆମର ବରଗଡ଼ର ଉନ୍ନତି ହେଇପାରିଛି। ଆଉ ଆଜି ଆସିଥିଲେ ଆମ ନିର୍ବାଚନୀ ସଭାରେ ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀମାନଙ୍କର ଉପସ୍ଥିତିରେ ସେ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନେ ବିଜୁ ଜନତା ଦଳର ସରକାର ଆସିବ, ସମସ୍ତେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତେଇକରି ଆଣୁନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହନ୍। ବରଗଡ଼ ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ପରିଚିତ ହେଇସାରିଛି ଆଉ ଆଗକୁ ମଧ୍ୟ ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଆମର ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଆଉ ସମସ୍ତ କର୍ମୀ ଭାଇ ଭଉଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଛୁ, ବିକାଶ ଧାରାରେ ଅଛୁ। ଆଉ ଭି.କେ. ପାଣ୍ଡିଆନ ତାଙ୍କର ବକ୍ତବ୍ୟରେ ସେ ମଧ୍ୟ କହିଲେ ଯେ ଆମର ଚାଷୀମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାହେବ ଆଉ ଆମର ବିଶେଷ କରି ରୋଡ଼, ରାସ୍ତା, ପାଣି, ସ୍ୱାସ୍ଥ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି, ଶିକ୍ଷାର ଉପରେ। ଆଉ ଏଥିର୍ଲାଗି ଆମର ସମସ୍ତ ଜନସାଧାରଣ ସମସ୍ତେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାନେ। ଆଉ ସମସ୍ତେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ। MP, MLA ଦୁଇଟା ଯୋଡ଼ି ଶଙ୍ଖରେ ଭୋଟ ଦେଇକରି ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କୁ ଜିତେଇକରି ଆଣିବେ।